ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋର ଏଇ ସୁଭାଷ ଟେକ୍ ସିଭିଲ୍ ଏୟାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ସପରିବାର ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ 50ଟି କ୍ୱେଶ୍ଚନ୍ ନେଇକି ଆସିଛି, ଯାହାର ଆନ୍ସର୍ ବି ଅଛି, କ୍ୱେଶ୍ଚନ୍ ବି ଅଛି, ଆଉ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆଉ ଯେଉଁମାନେ ଡିପ୍ଲୋମା ଇଞ୍ଜିନିୟର, ବିଶେଷ କରି ଫ୍ରେସର ଥିବେ, ସେମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି? ଆଉ ଆପଣ ଯଦି କୌଣସି ଇଣ୍ଟରଭ୍ୟୁ ଯାଉଛନ୍ତି, ଏକ୍ଜାମ୍ ଦେଉଛନ୍ତି, ତ ଏଇଭଳିଆ କ୍ୱେଶ୍ଚନ୍ ହିଁ ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିବ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି? ଦେଖିଲେ ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ। ଆଉ ଯଦି ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, ଭଲ ଲାଗୁଥିବ, ତ ଆପଣମାନେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି? ତ ଫ୍ରେଣ୍ଡ, ଚାଲନ୍ତୁ, ଆଜି ଯେଉଁ 50ଟି କ୍ୱେଶ୍ଚନ୍ ଏବଂ ଆନ୍ସର୍ ଆପଣଙ୍କ ପାଇଁ ଆଣିଛି, ତ ଚାଲନ୍ତୁ ଦେଖିବା, ଠିକ୍ ଅଛି? ତ ଏବେ କ୍ୱେଶ୍ଚନ୍ ନମ୍ବର 1, ଠିକ୍ ଅଛି? Height of parapet wall should be 1 meter. ଦେଖନ୍ତୁ, ଆମର ଯେଉଁ ପାରାପିଟ୍ ୱାଲ୍, ପ୍ରଥମେ ବୁଝନ୍ତୁ ପାରାପିଟ୍ ୱାଲ୍ କ'ଣ ନା ଯେଉଁ ଛାତରେ ଆମର ଯେଉଁ ଛାତ ଥାଏ, ତା ଉପରେ ଯେଉଁ ଜୁଡ଼େଇଟା ହୁଏ, ତାକୁ ହିଁ ଆମେ ପାରାପିଟ୍ ୱାଲ୍ କହିଥାଉ, ଠିକ୍ ଅଛି? ତ ସେଇ ପାରାପିଟ୍ର ହାଇଟ୍ଟା କେତେ ରହିବା ଦରକାର ନା 1 ମିଟର। ତାକୁ ହିଁ ଆମେ ପାରାପିଟ୍ ୱାଲ୍ କୁହାଯାଏ। ତ ଆମର ତାର ହାଇଟ୍ କେତେ ଆସିଲା? ଏଇଟା 1 ମିଟର, ଠିକ୍ ଅଛି? ତାପରେ ନମ୍ବର 2କୁ ଯିବା, କ୍ୱେଶ୍ଚନ୍ ନମ୍ବର 2କୁ ଯିବା। ଥିକନେସ୍ ଅଫ୍ DPC, ଠିକ୍ ଅଛି? ପ୍ରଥମେ ଆଗେ ଆପଣ ବୁଝନ୍ତୁ DPC କ'ଣ ନା ଡ୍ୟାମ୍ପ ପ୍ରୁଫ୍ କୋର୍ସ, ଠିକ୍ ଅଛି? ତାର ଥିକନେସ୍ କେତେ ନା 2.5 ସେଣ୍ଟିମିଟର ଆଉ 1 ଇଞ୍ଚ। ସେ 2.5 ସେଣ୍ଟିମିଟରଟା କେତେ? 1 ଇଞ୍ଚ, ଠିକ୍ ଅଛି? ଏତିକି ରହିବା ଦରକାର ଯାହାର DPCର ଥିକନେସ୍, ଠିକ୍ ଅଛି? ତାପରେ 3 ନମ୍ବର କ୍ୱେଶ୍ଚନକୁ ଆସିବା। ହାଇଟ୍ ଅଫ୍ ବିଲ୍ଡିଂ। ଆମର ସାଧାରଣତଃ ଯେଉଁ ଆମେ ବିଲ୍ଡିଂ କରୁ, ଘର କରୁ, ତାର ହାଇଟ୍ କେତେ ରହିବା ଦରକାର ନା 3.15 ମିଟର, ଠିକ୍ ଅଛି? ଏଇଟା ହେଉଛି କ'ଣ ନା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ, ଠିକ୍ ଅଛି? ତାପରେ ଆସିବା କ୍ୱେଶ୍ଚନ୍ ନମ୍ବର 4କୁ। In mixture machine, concrete should be 2 per 3 minute. ଦେଖନ୍ତୁ, ଆମେମାନେ ଯେଉଁ କଂକ୍ରିଟ୍ ତିଆରି କରୁ କେଉଁଥିରୁ? ମିକ୍ସଚର ମେସିନ୍, ଠିକ୍ ଅଛି? ତ ସେଇ ଯେଉଁ ମିକ୍ସଚର ମେସିନ୍ରୁ ଆମେ ତିଆରି କରୁ, ତାକୁ ମିନିମମ୍ 2ରୁ 3 ମିନିଟ୍ କ'ଣ କରିବା ଦରକାର ନା ମିକ୍ସ କରିବା ଦରକାର, ଗୋଳେଇବା ଦରକାର। ପୁରା ଓଡ଼ିଆରେ କହୁଛି, ତାକୁ ଗୋଳେଇବା ଦରକାର, ଠିକ୍ ଅଛି? କେତେ ନା 2ରୁ 3 ମିନିଟ୍। ତ ଆମର 4 ନମ୍ବର କ୍ୱେଶ୍ଚନ୍ ଗଲା, ଠିକ୍ ଅଛି? ଏବେ ଯିବା ଆମେ 5 ନମ୍ବର କ୍ୱେଶ୍ଚନ୍କୁ, ଠିକ୍ ଅଛି? One bag of cement, one bag of cement କେତେ ନା 1.25 କ'ଣ କ୍ୟୁବିକ୍ ଫିଟ୍ ୱାନ୍ ବ୍ୟାଗ୍ ସିମେଣ୍ଟର, ଠିକ୍ ଅଛି? ତାହେଲେ ତାର କେତେ ମିଟର କ୍ୟୁବ୍ ହେବ ନା 0.0347 meter cube one bag of ସିମେଣ୍ଟର, ଠିକ୍ ଅଛି? ଇଏ ଗଲା 5 ନମ୍ବର କ୍ୱେଶ୍ଚନ୍। ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚନ୍କୁ ଆସନ୍ତୁ। ତ 6 ନମ୍ବର କ୍ୱେଶ୍ଚନ୍ ନା weight of one bag cement କେତେ? ସାଧାରଣତଃ ଆପଣମାନେ ଜାଣିଥିବେ, ଆମର ଗୋଟେ ବୁରାର କେତେ ଓଜନ ଆସେ? 50 କେଜି। ତ ୱାନ୍ ବ୍ୟାଗ୍ ସିମେଣ୍ଟର ଓଜନ କେତେ ନା 50 କେଜି, ଠିକ୍ ଅଛି? ବର୍ତ୍ତମାନ 7 ନମ୍ବର କ୍ୱେଶ୍ଚନ୍କୁ ଆସିବା। ମିନିମମ୍ ଥିକନେସ୍ ଅଫ୍ ସ୍ଲାବ୍। ଆମେ ଯେଉଁ ଛାତ ପକାଉଛେ, ତାର ଯେଉଁ ଥିକନେସଟା କେତେ ରହିବା ଦରକାର ମିନିମମ୍ ନା 1 to 5 mm ତାର ଥିକନେସ୍ ରହିବା ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଭଲ ଭାବରେ ଦେଖନ୍ତୁ, ଆନ୍ସର୍ ଭଲ ଭାବରେ ଦେଖନ୍ତୁ, ଆପଣଙ୍କର ହିଁ ହେଲ୍ପଫୁଲ୍ ହେବ। ଆଉ ଯଦି ଆପଣ ଡିପ୍ଲୋମା ସିଭିଲ୍ ଇଞ୍ଜିନିୟର କରିଛନ୍ତି, ଫ୍ରେସର ଅଛନ୍ତି, ତ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ, ଠିକ୍ ଅଛି? ତାପରେ ବର୍ତ୍ତମାନ ଯିବା 8 ନମ୍ବର କ୍ୱେଶ୍ଚନକୁ। Number of cement bag in 1 meter cube. 1 meter କ୍ୟୁବ୍ରେ ଆମର କେତେ ବ୍ୟାଗ୍ ସିମେଣ୍ଟ ଲାଗେ, ଆମେ ସେଇଟା ଜାଣିବା। କେତେ ବ୍ୟାଗ୍ ସିମେଣ୍ଟ ଲାଗେ ନା 28.8 bag cement ଆମର କ'ଣ ଲାଗେ, ଠିକ୍ ଅଛି? ଏବେ ଆମେ 9 ନମ୍ବର କ୍ୱେଶ୍ଚନକୁ ଆସିବା। ଲିଣ୍ଟେଲ୍ ଥିକନେସ୍। ଆମର ସାଧାରଣତଃ ଲିଣ୍ଟେଲ୍ର ଥିକନେସ୍ କେତେ ରହିବା ଦରକାର ନା 15 ସେଣ୍ଟିମିଟର, ଠିକ୍ ଅଛି? ତ ବର୍ତ୍ତମାନ 10 ନମ୍ବର କ୍ୱେଶ୍ଚନକୁ ଆସିବା। Minimum diameters of bar use in slab. ଆମେ ଗୋଟେ ଛାତରେ ମିନିମମ୍ କେତେ ଏମ୍ଏମ୍ର ବାର୍ ଆମେ ଲଗେଇ ପାରିବା ନା 8 ଏମ୍ଏମ୍ର, ଠିକ୍ ଅଛି? 8 mm bar ଆମେ ଲଗେଇ ପାରିବା। ତାପରେ ବର୍ତ୍ତମାନ ଯିବା ନମ୍ବର 11 କ୍ୱେଶ୍ଚନକୁ। Minimum diameter of bar use in column. ଆମେ ସାଧାରଣତଃ କଲମରେ କେତେ ଏମ୍ଏମ୍ର ବାର୍ ଲଗେଇବା ନା 12 ଏମ୍ଏମ୍ର ବାର୍ ଆମେ ଲଗେଇବା। ତାପରେ 12 ନମ୍ବର କ୍ୱେଶ୍ଚନକୁ ଯିବା, ଠିକ୍ ଅଛି? ତ 12 ନମ୍ବର କ୍ୱେଶ୍ଚନ କ'ଣ ନା maximum water absorption of first class brick. ଆମର ଯେଉଁ ଫାର୍ଷ୍ଟ କ୍ଲାସ୍ ବ୍ରିକ୍ ଅଛି, ସେ କେତେ ଯେଉଁ ଆମର ପାଣି କ'ଣ କରେ, ମାନେ ଆବଜର୍ଭେସନ୍ କରେ, ଠିକ୍ ଅଛି? କେତେ ପରସେଣ୍ଟ ନା 15ରୁ 20% ଅଫ୍ it's wait, ଠିକ୍ ଅଛି? ସେ ଆବଜର୍ଭେସନ୍ କରେ। ଏବେ ଆମେ 13 ନମ୍ବର କ୍ୱେଶ୍ଚନକୁ ଯିବା ନା initial setting time of cement. ଆମର ଯେଉଁ ଇନିସିଆଲ ସେଟିଂ ଟାଇମ୍ଟା ଥାଏ ସିମେଣ୍ଟର, କେତେ ସମୟ ନା 30 ମିନିଟ୍, ଠିକ୍ ଅଛି? 30 ମିନିଟ୍ ତାର ୟୁନିଟ୍ ଥାଏ, ଠିକ୍ ଅଛି? ତ ଏବେ ଯିବା 14 ନମ୍ବର କ୍ୱେଶ୍ଚନକୁ, ଠିକ୍ ଅଛି ଫ୍ରେଣ୍ଡସ୍? ଏବେ 14 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା ଫାଇନାଲ ସେଟିଂ ଟାଇମ୍। ଆମର ଯେଉଁ ସିମେଣ୍ଟର ଫାଇନାଲ ସେଟିଂ ଟାଇମ୍ଟା କେତେ ନା 10 ଘଣ୍ଟା। ତାକୁ ଯଦି ମିନିଟ୍ରେ ପଚରାଯାଏ ନା 600 ମିନିଟ୍, ଠିକ୍ ଅଛି? ତାପରେ 15 ନମ୍ବର କ୍ୱେଶ୍ଚନକୁ ବର୍ତ୍ତମାନ ଆସିବା। 15 ନମ୍ବର କ୍ୱେଶ୍ଚନ କ'ଣ ନା OPC। OPC କ'ଣ ନା ଅର୍ଡିନାରୀ ପୋର୍ଟଲାଣ୍ଡ ସିମେଣ୍ଟ। OPCର ଫୁଲ୍ ଫର୍ମ କ'ଣ ନା ଅର୍ଡିନାରୀ ପୋର୍ଟଲାଣ୍ଡ ସିମେଣ୍ଟ। ତାପରେ 16 ନମ୍ବର କ୍ୱେଶ୍ଚନ କ'ଣ ନା DPR। DPRର ଫୁଲ୍ ଫର୍ମ କ'ଣ ନା detail project report, detail project report, ଠିକ୍ ଅଛି?
ଫ୍ରେଣ୍ଡସ୍, ବହୁତ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚନ୍, ଭଲ ଭାବରେ ଦେଖନ୍ତୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ। ଠିକ୍ ଅଛି। ତ ଏବେ ଆମେ 17 ନମ୍ବର କ୍ୱେଶ୍ଚନକୁ ଆସିବା। 17 ନମ୍ବର କ'ଣ ନା ୟୁନିଟ୍ ୱେଟ୍। ଠିକ୍ ଅଛି, ୟୁନିଟ୍ ୱେଟ୍କୁ ଆସିବା। ଆରସିସିର ୟୁନିଟ୍ ୱେଟ୍ କେତେ ନା 25 kilo newton per meter cube। ଠିକ୍ ଅଛି, ଯାହାକୁ ଆମେ 2500 ନ୍ୟୁଟନ ପର ମିଟର କ୍ୟୁବ୍ କହିଥାଉ। ସେରକମ ପିସିସିର କେତେ ନା 2400 kilo newton per meter cube, ଯାହାକୁ ଆମେ 2400 ନ୍ୟୁଟନ ପର ମିଟର କ୍ୟୁବ୍ କହିଥାଉ। ଷ୍ଟିଲ୍ର କେତେ ନା 7850 kg per meter cube। ଠିକ୍ ଅଛି, ଇଏ ଜାଣିଲେ ଆପଣ ୟୁନିଟ୍ ୱେଟ୍। ଠିକ୍ ଅଛି। ତ ଏବେ ଯିବା ଆମେ କ'ଣ ନା 18 ନମ୍ବର କ୍ୱେଶ୍ଚନକୁ। 18 ନମ୍ବର କ୍ୱେଶ୍ଚନ କ'ଣ ନା 1 gallon is equal to 3.78 liter। One କ'ଣ ଗେଲନ୍ର 3.78 ଲିଟର ତାର ହେଉଛି। ଠିକ୍ ଅଛି, ଆମେ କ'ଣ କରିବା ନା 19 ନମ୍ବର କ୍ୱେଶ୍ଚନକୁ ଯିବା। ଠିକ୍ ଅଛି, 19 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା ମିନିମମ୍ ନମ୍ବର ଅଫ୍ ବାର୍ସ। ଠିକ୍ ଅଛି, ତ for square column or rectangular କେତେ ନା ଫୋର୍ ବାର୍ସ। ଠିକ୍ ଅଛି, ଦେଖନ୍ତୁ, ଆପଣ ଯଦି ଗୋଟେ ରେକ୍ଟାଙ୍ଗୁଲାର ଆମର ଗୋଟେ କ'ଣ କଲମ ଅଛି, ତ ଆମେ ଏମିତି ଚାରିଟା ବାର ଦେଇଥାଉ ନା, ମିନିମମ୍ ଚାରିଟା ବାର ଦେଇତେ ଆମକୁ କମ୍ପଲସରି ପଡ଼ିବ। ଠିକ୍ ଅଛି, ସେହିପରି ସାର୍କୁଲାର କଲମ ଯଦି ଥିବ, ଯଦି ଆମର ଏମିତି ଥିବ ସାର୍କୁଲାର କଲମ, ଠିକ୍ ଅଛି, ଆମକୁ କେତେଟା ବାର ଦେବା ପାଇଁ ପଡ଼ିବ ନା ଛଅଟା। ଠିକ୍ ଅଛି, ଛଅଟା ବାର ଆମକୁ ସାର୍କୁଲାର ବାର ଦେଇତେ ପଡ଼ିବ, ସାର୍କୁଲାର କଲମର ଛଅଟା ବାର। ଆଉ ରେକ୍ଟାଙ୍ଗୁଲାର କେତେଟା ଦେଇତେ ପଡ଼ିବ ନା ଚାରିଟା ବାର। ତ ଇଏ ଗଲା। ତ ଏବେ ଆମେ 20 ନମ୍ବର କ୍ୱେଶ୍ଚନକୁ ଆସିବା। କ'ଣ ନା standard sand in India is obtained from Ennore, Tamil Nadu। ଦେଖନ୍ତୁ, ଆମର ଯେଉଁ ଗୋଟେ ସ୍ୟାଣ୍ଡ ଆସେ, ବାଲି ଆସେ, ସେଟା ତାର ଗୋଟେ ଷ୍ଟାଣ୍ଡାର୍ଡ ସାଇଜ୍ ଅଛି। ସେଟା କ'ଣ ନା ଏନୋର। ସେଟା କୋଉଠି ମିଳେ ନା ତାମିଲନାଡୁରୁ। ଏଇଟା ଭଲ ଭାବରେ ମନେ ରଖିବେ, ଆମର ବହୁତ ଇଣ୍ଟରଭ୍ୟୁରେ ଏଇଟା ପଚରାଯାଏ ଏ କ୍ୱେଶ୍ଚେନ୍। ତ ବର୍ତ୍ତମାନ ଯିବା 21 ନମ୍ବରକୁ ନା 1 ୟାର୍ଡ। 1 ୟାର୍ଡ କେତେ ନା 3 ଫିଟ୍। ଠିକ୍ ଅଛି, 1 ୟାର୍ଡ 3 ଫିଟ୍। ତାପରେ 22 ନମ୍ବର କ୍ୱେଶ୍ଚନକୁ ଆସିବା ନା weight of steel। Weight of steel ଆମେ କେମିତି ବାହାର କରିବା ନା D square by 162.2 into length। ତ ଷ୍ଟିଲ୍ର ୱେଟ୍ କେତେ ବାହାରିଯିବ। ଠିକ୍ ଅଛି, ତ 23 ନମ୍ବରକୁ ଆସିବା। ସ୍ଲୋପ୍ ଅଫ୍ ଷ୍ଟେୟାର କେସ୍ କେତେ ନା 25 degree to 40 degree, 25 ଡିଗ୍ରୀରୁ 40 ଡିଗ୍ରୀ। ଠିକ୍ ଅଛି, ଦେଖନ୍ତୁ, ଯଦି ଆମର ଏଇଟା ଗୋଟେ ହେଲା ଆମର ଷ୍ଟେୟାର, ଠିକ୍ ଅଛି, ଇଏ ହେଲା ଆମର ଷ୍ଟେୟାର। ଠିକ୍ ଅଛି, ବୁଝିବା ପାଇଁ କହୁଛି। ଏଇଠୁ ଯେ ଏଇ ଯେ ଏଙ୍ଗେଲଟା ତାର କେତେ ନା 25ରୁ 40 ଡିଗ୍ରୀ ରହିବା ଦରକାର ଏଇ ଏଙ୍ଗେଲଟା। ଠିକ୍ ଅଛି, ତ ଏବେ 24 ନମ୍ବର କ୍ୱେଶ୍ଚନକୁ ଆସିବା। Size of concrete testing cube। ଆମର ଯେ କ୍ୟୁବ୍ ଟେଷ୍ଟ ହୁଏ, ତାର ଲେନ୍ଥ କେତେ ଥାଏ ନା 150 mm into 150 mm into 150 mm। ଠିକ୍ ଅଛି, କ୍ୟୁବ୍ ଟେଷ୍ଟର ଇଏ ଜାଣିଲେ ଆପଣମାନେ। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। 25 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା cement should be within 3 month of manufacturing। ଦେଖନ୍ତୁ, ଆପଣ ଯେକୌଣସି ମାର୍କେଟରେ ସିମେଣ୍ଟ ଆଣୁଛନ୍ତି, ଭଲ ଭାବରେ ଦେଖିକି ଆଣିବେ ଯେ ତାର ଯେଉଁଠୁ ସେ ମାନେ ଯେଉଁ ଡେଟ୍ରୁ ସେ ମ୍ୟାନୁଫ୍ୟାକ୍ଚରିଂ ହେଇଛି, ସେଇଠୁ ପାଖରୁ 3 ମାସ ପର୍ଯ୍ୟନ୍ତ ସେ କେବଳ ୟୁଜ୍ ହେଇପାରିବ। 3 ମାସ ପରେ ଆଉ ୟୁଜ୍ ହେଇପାରିବନି, କାହିଁକିନା ସିଏ ଖରାପ ହେଇଯିବ। ଠିକ୍ ଅଛି, ତ 3 ମାସ ତାର ଡେଟ୍ ରହୁଛି ୟୁଜ୍ ହେବାର। ଠିକ୍ ଅଛି, ତ ଏବେ ଯିବା ଆମେ 26 ନମ୍ବର କ୍ୱେଶ୍ଚନକୁ। Minimum thickness of shear wall। ଦେଖନ୍ତୁ, ଆମର ସିୟର ୱାଲ୍ର ଥିକନେସ୍ ମିନିମମ୍ କେତେ ରହିବା ଦରକାର ନା 150 mm। ଠିକ୍ ଅଛି, ତ maximum thickness of shear wall କେତେ ରହିବା ଦରକାର ନା 400 mm। ଠିକ୍ ଅଛି, ମିନିମମ୍ ରହିବା ଦରକାର 150 mm ଆଉ ମ୍ୟାକ୍ସିମମ୍ ରହିବା ଦରକାର 400 mm। ଠିକ୍ ଅଛି, ତ ଏବେ ଯିବା ଆମେ 27 ନମ୍ବରକୁ। ଠିକ୍ ଅଛି, ନା minimum curing period normal weather condition। ଠିକ୍ ଅଛି, ଆମେ ଯେଉଁ ଦେଖନ୍ତୁ, ଆମେ ଯଦି ଗୋଟେ କଂକ୍ରିଟ ତିଆରି କଲେ, ଠିକ୍ ଅଛି, ତ ଆମେ ତାକୁ ୱାଟରିଂ କରେ ନା, ଏ ଯେ କ୍ୟୁରିଂ ଯେଟା କୁହାହଉଛି ପିରିୟଡ଼, ମାନେ ତାକୁ ପାଣି ଦେବାଟା କ୍ୟୁରିଂ କୁହାହଉଛି। ତ ଯଦି ଆମର ୱେଦର କଣ୍ଡିସନ କ'ଣ ନା ନର୍ମାଲ ଅଛି, ପାଗ ନର୍ମାଲ ଅଛି ବା ମେଘୁଆ ଅଛି, ତ ଆମେ ତାକୁ 7 ଦିନ ପର୍ଯ୍ୟନ୍ତ ଦେଇପାରିବା। ଠିକ୍ ଅଛି, 7 ଦିନ ପର୍ଯ୍ୟନ୍ତ ଦେବା। ଆଉ ଯଦି ଆମର dry and hot weather condition ଅଛି, ତ ତାକୁ ଆମେ କ'ଣ କରିବା ନା 10 ଦିନ ପର୍ଯ୍ୟନ୍ତ ଦେବା। ଠିକ୍ ଅଛି, ତ କ୍ୟୁରିଂ ମାନେ ଜାଣିଲେ ଯେ ଆମେ ଯେଉଁ କଂକ୍ରିଟରେ ଆମେ ପାଣି ଦିଏ, ସେଟାକୁ କ୍ୟୁରିଂ କୁହାଯାଏ। ଠିକ୍ ଅଛି, ତ ଆମେ ଯଦି ହଟ୍ ବା ଡ୍ରାଏ ରହିଲା, ତ ତାକୁ ଆମେ 10 ଦିନ ପର୍ଯ୍ୟନ୍ତ ପାଣି ଦେବାର ଅଛି। ଆଉ ଯଦି ନର୍ମାଲ କଣ୍ଡିସନ ରହିଲା ବା ମେଘୁଆ ନର୍ମାଲ ଟେମ୍ପରେଚର ରହିଲା, ତ ତାକୁ 7 ଦିନ ପର୍ଯ୍ୟନ୍ତ ଦିଆଯିବ। ଇଏ ଗଲା। ତ ବର୍ତ୍ତମାନ ଯିବା 28 ନମ୍ବର କ୍ୱେଶ୍ଚନକୁ। ମିନିମମ୍ ପରସେଣ୍ଟେଜ। ଦେଖନ୍ତୁ, ପରସେଣ୍ଟେଜ ଚିହ୍ନ ଦିଆଯାଇଛି। ଠିକ୍ ଅଛି, minimum percentage of steel in column ନା କେତେ ନା 0.8% gross area। କେତେ ନା 0.8% ଗ୍ରାସ୍ ଏରିଆ। ଠିକ୍ ଅଛି, ତାପରେ maximum percentage steel in column ନା ସେଟା ମିନିମମ୍ ଗଲା, ଏଟା ମ୍ୟାକ୍ସିମମ୍ କେତେ ନା 6% ଗ୍ରାସ୍ ଏରିଆ। ଠିକ୍ ଅଛି, ଇଏ ଗଲା। ତ ଏବେ ଆମେ ଯିବା 29 ନମ୍ବର କ୍ୱେଶ୍ଚନକୁ। ଠିକ୍ ଅଛି, ନର୍ମାଲ କଭର। ଦେଖନ୍ତୁ, ଆପଣମାନେ ଆଗେ ପ୍ରଥମେ ବୁଝନ୍ତୁ ନର୍ମାଲ କଭର କ'ଣ। ଦେଖନ୍ତୁ, ଇଏ ଯଦି ଆମର ଗୋଟେ କଲମ ହେଲା, ସପୋଜ ଇଏ ଗୋଟେ ଆମର କଲମ, ଠିକ୍ ଅଛି, ତ ଏଇଠି ଆମର ବାର ରହିଲା। ଠିକ୍ ଅଛି, ବାର ରହିଲା। ତ ଏଉଠୁ, ଠିକ୍ ଅଛି, ଏଉଠୁ ଏତିକ ଡିଷ୍ଟାନ୍ସକୁ ହିଁ ତାର ନର୍ମାଲ କଭର କୁହାଯାଏ। ଏତିକ ଡିଷ୍ଟାନ୍ସ, ଠିକ୍ ଅଛି, ଏଉଠୁ ଏତିକ ଡିଷ୍ଟାନ୍ସକୁ ତାର ନର୍ମାଲ କଭର କୁହାଯାଏ।
ଠିକ୍ ଅଛି। ତ ଏବେ ଆପଣମାନେ ବୁଝିପାରିଲେ ଯେ ନର୍ମାଲ କଭର କ'ଣ। ତ ଫୁଟିଂରେ କେତେ ଦିଆଯାଏ ନା 50 mm। କଲମରେ କେତେ ଦିଆଯାଏ ନା 40 mm। ସ୍ଲାବରେ କେତେ ଦିଆଯାଏ? 20 mm। ବିମ୍ରେ କେତେ ଦିଆଯାଏ? 25 mm। ତ ଆପଣମାନେ ଜାଣିଲେ ନର୍ମାଲ କଭର କ'ଣ। ତ ଏବେ ଯିବା ଲିଷ୍ଟ କାଉଣ୍ଟ। ଠିକ୍ ଅଛି। ଦେଖନ୍ତୁ, ଆମେ ଲିଷ୍ଟ କାଉଣ୍ଟ ଏବେ ଦେଖିବା ନା କମ୍ପାସରେ କେତେ ନା 30 ମିନିଟ୍। ଠିକ୍ ଅଛି, କମ୍ପାସର 30 ମିନିଟ୍। ଆଉ ଡମ୍ପି ଲେବୁଲର କେତେ? 5 mm। ଅଟୋ ଲେବୁଲର କେତେ? 5 mm। ଥିଓଡୋଲାଇଟ୍ର କେତେ ନା 20 ସେକେଣ୍ଡ। ଠିକ୍ ଅଛି। ତ ଏବେ ଆପଣ ଲିଷ୍ଟ କାଉଣ୍ଟ ଜାଣିଲେ। ଠିକ୍ ଅଛି। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। 31 ନମ୍ବର କ୍ୱେଶ୍ଚନକୁ ଯିବା। ଏୟାର ଭଏଡ, ଆମେ ଯେଉଁ କଂକ୍ରିଟ କରୁ, କଂକ୍ରିଟ ତିଆରି କରୁ, କିଛି ଭଏଡ ରହିଯାଏ। ଭଏଡ ମାନେ କିଛି ବାୟୁ, ଯେଟା ହାବା ତା ଭିତରେ ରହିଯାଏ, ସେଇଟା କ'ଣ କୁହାଯାଏ ନା ହନି। ତ ଫ୍ରେଣ୍ଡସ୍, ଆକୁ କ'ଣ କୁହାଗଲା? ହନି କମ୍ବିଂ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ 32 ନମ୍ବର କ୍ୱେଶ୍ଚନକୁ ଆସିବା। The transverse reinforcement of column are called ties. ଠିକ୍ ଅଛି। ଏଇ ଦୁଇଟା କ୍ୱେଶ୍ଚନକୁ ଆପଣମାନଙ୍କୁ ମୁଁ ବୁଝେଇ କହିମି। ତାପରେ 33 ନମ୍ବର କ'ଣ ନା the transverse reinforcement in beam are called stirrup. ଦେଖନ୍ତୁ, ଇଏ ଯଦି ଆମର ଗୋଟେ ବିମ୍ ହେଲା, ଇଏ ଲଙ୍ଗିଚୁଡିଆନ ବାର ଆମର ଗଲା, ତାପରେ ଏମିତି ଏମିତି ଆମର ବାର ପଡ଼ିଛି ନା? ଠିକ୍ ଅଛି। ଆକୁ କ'ଣ କୁହାଗଲା? ବିମ୍ର ଏଟାକୁ ଷ୍ଟିରପ୍ କୁହାଗଲା। ଠିକ୍ ଅଛି। ତାପରେ ଆମର କଲମରେ ଦେଖନ୍ତୁ, କଲମରେ ଇଏ ଆମର ଲଙ୍ଗିଚୁଡିଆନ ବାର ହେଇଗଲା। ଠିକ୍ ଅଛି। ଇଏ ତ ତାର ଏପଟେ ଆମର କ'ଣ ଦେଖନ୍ତୁ, ଇଏ ବାର ଯାଉଛି, ତ ଆକୁ କ'ଣ କୁହାଗଲା? ଟାଇଜ୍। ଠିକ୍ ଅଛି। ତ ଏଇ ଦୁଇ ଆମର ଯେ 32 ନମ୍ବର କ୍ୱେଶ୍ଚନ, ଆକୁ ଟାଇଜ୍ କାହିଁ କୁହାଗଲା? କଲମରେ, ଏଥିପାଇଁ ଆକୁ ଟାଇଜ୍ କୁହାଗଲା। ତାପରେ ଆମର ବିମ୍ରେ ଆକୁ କାହିଁ ଷ୍ଟିରପ୍ କୁହାଗଲା? ତ ଜାଣିଲେ ଆପଣମାନେ, ଇଏ ଗଲା। ତ ଏବେ ଆମେ 34 ନମ୍ବର କ୍ୱେଶ୍ଚନକୁ ଆସିବା। ଠିକ୍ ଅଛି। 34 ନମ୍ବର କ୍ୱେଶ୍ଚନ କ'ଣ ନା ଟିଏମଟି ର ଫୁଲ ଫର୍ମ କ'ଣ ନା ଥର୍ମୋ ମେକାନିକାଲି ଟ୍ରିଟେଡ୍ ବାର, ଟିଏମଟି ର। ଠିକ୍ ଅଛି। ତ ଏବେ ଟିଏମଏକ୍ସ ର ଫୁଲ ଫର୍ମ କ'ଣ ନା ଥର୍ମକ୍ସ ପାୱାର୍ଡ ବାର। ଠିକ୍ ଅଛି, ଥର୍ମକ୍ସ ପାୱାର ବାର। ଠିକ୍ ଅଛି। ତ ଏବେ 36 ନମ୍ବର କ୍ୱେଶ୍ଚନ କ'ଣ ନା ଏସଡି ର ଫୁଲ ଫର୍ମ କ'ଣ? ଏସଡି ର ନା super ductility bar, super ductility bar. ତ 37 ନମ୍ବର କ୍ୱେଶ୍ଚନ କ'ଣ ନା HYSD ର ଫୁଲ ଫର୍ମ କ'ଣ ନା high yield strength deformed bar. ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡ, ଯେଉଁମାନେ ଫ୍ରେସର, ଡିପ୍ଲୋମା, ସିଭିଲ ଇଞ୍ଜିନିୟର, ଯଦି ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି ନା, ଆପଣଙ୍କୁ ଏଇଭଳିଆ କ୍ୱେଶ୍ଚନ ହିଁ ଫେସ୍ କରିବା ପାଇଁ ପଡ଼ିବ। ତ ଭଲ ଭାବରେ ଦେଖନ୍ତୁ, ଆପଣଙ୍କର ହିଁ ହେଲ୍ପଫୁଲ୍ ହେବ। ତ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତ ଲାଇକ୍ ମାନେ ନିହାତି କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। ତ ବର୍ତ୍ତମାନ ଯିବା 38 ନମ୍ବର କ୍ୱେଶ୍ଚନକୁ। ଠିକ୍ ଅଛି। ସିଟିଡି, ସିଟିଡି ର ଫୁଲ ଫର୍ମ କ'ଣ ନା cold twisted deform bar, cold twisted deform bar. ଠିକ୍ ଅଛି। ତ ବର୍ତ୍ତମାନ ଏବେ 39 ନମ୍ବର କ୍ୱେଶ୍ଚନକୁ ଆସିବା ନା ଏଙ୍ଗେଲ ଅଫ୍ ଷ୍ଟେୟାର କେସ୍। ମୁଁ ଯେ ଆପଣଙ୍କୁ କହିଦେଇ ଆସିଲି ଯେ 25 ଡିଗ୍ରୀରୁ 40 ଡିଗ୍ରୀ ରହିଥାଏ। ଠିକ୍ ଅଛି। ତ ଏବେ ମୁଁ ଆପଣଙ୍କୁ କରିକି ଦେଖୁଛି, ଆପଣ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ। ସେତେବେଳେ ଫିଗରଟା ଠିକ୍ ହେଇନଥିଲା। ଇଏ ଦେଖନ୍ତୁ, ଠିକ୍ ଅଛି। ଇଏ ଆମର ଗୋଟେ ଷ୍ଟେୟାର କେସ୍। ଠିକ୍ ଅଛି। ଠିକ୍ ଅଛି। ଯଦି ଇଏ ଆମର ଗୋଟେ ଷ୍ଟେୟାର କେସ୍ ହେଲା, ତ ଏଠୁ ଆମର ଏମିତି ଆସେ ନା? ଠିକ୍ ଅଛି। ଏମିତି ରହିଥାଏ। ଏଟାକୁ ଛାଡ଼ନ୍ତୁ। ଠିକ୍ ଅଛି। ଏଇ ଯେ ଏଙ୍ଗେଲଟା ଆମର କେତେ ରହିବା ଦରକାର ନା 25ରୁ 40 ଡିଗ୍ରୀ ରହିବା ଦରକାର। ଠିକ୍ ଅଛି। 25ରୁ 40 ଡିଗ୍ରୀ ରହିବା ଦରକାର। ଠିକ୍ ଅଛି। ତାପରେ ସେ କହୁଛୁ ରାଇଜର କେତେ? ରାଇଜର ଆମର କେତେ ନା 150ରୁ 200 mm ରହିବା ଦରକାର। ଦେଖନ୍ତୁ, ରାଇଜର କେଟା ଦେଖନ୍ତୁ, ଏଇଟା ଯେ ଆର ଏଇ ଯେ ଲେନ୍ଥଟା, ଏଇଟାକୁ ଆମେ କ'ଣ କୁହେ? ରାଇଜର। ଠିକ୍ ଅଛି। ଆଉ ଏଇଟା କ'ଣ କୁହେ? ଟ୍ରେଡ୍। ଠିକ୍ ଅଛି। ଏଇଟା କ'ଣ କୁହେ? ଟ୍ରେଡ୍। ତ ଆର ଟ୍ରେଡ୍ ଏଠି ଦେଇଛି। ଟ୍ରେଡ୍ କେତେ ରହିବା ଦରକାର ନା 250ରୁ 300 mm। ଠିକ୍ ଅଛି। ତ ରାଇଜର କେତେ ରହିବା ଦରକାର ଜାଣିଲେ, ତ ଟ୍ରେଡ୍ କେତେ ରହିବା ଦରକାର ଜାଣିଲେ। ଟ୍ରେଡ୍ କ'ଣ, ରାଇଜର କ'ଣ ଆପଣଙ୍କୁ ଦେଖିଲେ। 41 ନମ୍ବର କ୍ୱେଶ୍ଚନକୁ ଆସିବା। ଷ୍ଟାଣ୍ଡାର୍ଡ ସାଇଜ୍ ଅଫ୍ ବ୍ରିକ୍। ଦେଖନ୍ତୁ, ଆମର ଷ୍ଟାଣ୍ଡାର୍ଡ ସାଇଜ୍ ଅଫ୍ ବ୍ରିକ୍ କ'ଣ ଥାଏ ନା 19 into 9 into 9 କ'ଣ ସେଣ୍ଟିମିଟର। ଏଇଟା ହେଉଛି ଆମର ଷ୍ଟାଣ୍ଡାର୍ଡ ସାଇଜ୍ ହେଉଛି କୋଉଥିରେ? ବ୍ରିକ୍ରେ। ଠିକ୍ ଅଛି। ତ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଷ୍ଟାଣ୍ଡାର୍ଡ ସାଇଜ୍ ବିଷୟରେ ଜାଣିଲେ। ତ ଏବେ ଆମର ମଡୁଲାର ସାଇଜ୍ ଅଫ୍ ବ୍ରିକ୍, 42 number question ଆସୁଛି। ମଡୁଲାର ସାଇଜ୍ ଅଫ୍ ବ୍ରିକ୍ ନା କେତେ ନା 20 ଇଣ୍ଟୁ 10 ଇଣ୍ଟୁ 10 କ'ଣ ସେଣ୍ଟିମିଟର। ଇଏ ହେଉଛି ଆମର ମଡୁଲାର ସାଇଜ୍ ଆସିଗଲା। ଠିକ୍ ଅଛି। ତାପରେ 43 ନମ୍ବର କ୍ୱେଶ୍ଚନ କ'ଣ ନା number of brick in 1 meter cube. ଦେଖନ୍ତୁ, ଆମେ ଯଦି 1 ମିଟର କ୍ୟୁବ୍ ଯୋଡ଼େଇ କରୁଛେ, ତ କେତେ ବ୍ରିକ୍ ଆମର ଲାଗୁଛି ନା 500 ବ୍ରିକ୍। ଠିକ୍ ଅଛି। 500 ବ୍ରିକ୍, 500 ଇଟା ଆମର ଲାଗୁଛି 1 କ୍ୟୁବିକ୍ ମିଟରରେ। ଠିକ୍ ଅଛି। ତାପରେ 44 ନମ୍ବରକୁ ଆସିବା। 1 BHK, 1 BHK stand for, ମାନେ 1 BHK ଯୋଉ ଲେଖା ହେଇଛି, ଆପଣ କ'ଣ ବୁଝୁଛନ୍ତି? ଏଇଟା ଆର ମାନେ କ'ଣ ନା ଆର ମାନେ କ'ଣ ନା ୱାନ୍ ବେଡରୁମ୍। ଠିକ୍ ଅଛି। One bedroom, one hall, one kitchen. ଠିକ୍ ଅଛି। ତ ଏଇଟା ହେଉଛି ଆର ମିନିଂ। ଏଇଟା ଆପଣମାନେ ଭଲସେ ଦେଖନ୍ତୁ, ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ 1 BHK ର ଷ୍ଟାଣ୍ଡ ଫର୍, ତା ମିନିଂ କ'ଣ ନା one bedroom, one hall, one kitchen. ତ ଏବେ ଆମେ ଯିବା 45 ନମ୍ବର କ୍ୱେଶ୍ଚନକୁ। ଠିକ୍ ଅଛି। ତ ordinary Portland cement, OPC, ordinary Portland cement, ତ ଆମେ ଜେନେରାଲି ତାକୁ କୋଉଠି ୟୁଜ୍ କରୁ ନା ଜେନେରାଲି କନଷ୍ଟ୍ରକ୍ସନରେ ଆମେ ୟୁଜ୍ କରୁ। କାହାକୁ ନା ଅର୍ଡିନାରୀ ପୋର୍ଟଲାଣ୍ଡ ସିମେଣ୍ଟ। ଠିକ୍ ଅଛି। ତ ଏବେ ଆସିବା ଆମେ 46 ନମ୍ବର କ୍ୱେଶ୍ଚନକୁ। ପୋର୍ଟଲାଣ୍ଡ ସିମେଣ୍ଟ, ପୋର୍ଟଲାଣ୍ଡ ସିମେଣ୍ଟ ଯେଉଁ ଆମେ କୋଉଠି ୟୁଜ୍ କରୁ ନା, ତ 46 ନମ୍ବର କ୍ୱେଶ୍ଚନ କ'ଣ ନା ପୋର୍ଟଲାଣ୍ଡ ସିମେଣ୍ଟ ଆମେ କୋଉଠି ୟୁଜ୍ କରୁ? ଠିକ୍ ଅଛି। ଡ୍ୟାମ୍ ଆଉ ଆବଟମେଣ୍ଟ ଆଣ୍ଡ ରିଟେନିଂ ୱାଲ୍ରେ। ଠିକ୍ ଅଛି, ଇଏ ଜାଣିଲେ। ତ ଏବେ 47 ନମ୍ବର କ୍ୱେଶ୍ଚନକୁ ଯିବା। ସଲଫେଟ୍ ରେସିଷ୍ଟାଣ୍ଟ ସିମେଣ୍ଟ କୋଉଥିରେ ୟୁଜ୍ କରୁ ନା marine structure prone to sulphate attack। ଯୋଉଠି ସଲଫେଟ୍ ଆଟାକ୍ ହୁଏ, ଠିକ୍ ଅଛି, ଆମେ ସେଇ ଜାଗାରେ ହିଁ ଏଇ ସଲଫେଟ୍ ରେସିଷ୍ଟାଣ୍ଟ ସିମେଣ୍ଟକୁ ଆମେ ୟୁଜ୍ କରିଥାଉ। ଠିକ୍ ଅଛି। ତାପରେ 48 ନମ୍ବର କ୍ୱେଶ୍ଚନକୁ ଆସିବା ନା ଟେନ୍ସିଲ୍ ଷ୍ଟ୍ରେନ୍ଥ ଅଫ୍ କଂକ୍ରିଟ୍। ଆମର ଯେଉଁ ଟେନ୍ସିଲ୍ ଷ୍ଟ୍ରେନ୍ଥ ଅଛି କଂକ୍ରିଟର କେତେ ନା 0.7 FCK। ଠିକ୍ ଅଛି। ତ ଏବେ 49 ନମ୍ବର କ୍ୱେଶ୍ଚନକୁ ଆସିବା। ଅର୍ଡିନାରୀ କଂକ୍ରିଟ୍ ଦେଖନ୍ତୁ, ଆମର ଅର୍ଡିନାରୀ କଂକ୍ରିଟର କୋଉ ଗ୍ରେଡ୍ ଯାଉଛି ନା M10, M15, M20। ଠିକ୍ ଅଛି। ତ ଷ୍ଟାଣ୍ଡାର୍ଡ କଂକ୍ରିଟରେ ଦେଖନ୍ତୁ, 50 ନମ୍ବର କ୍ୱେଶ୍ଚନ, ଷ୍ଟାଣ୍ଡାର୍ଡ କଂକ୍ରିଟରେ କୋଉଗୁଡ଼ା ଯାଉଛି ନା M25, M55। ଏଇଟା ହେଉଛି ଆମର ଷ୍ଟାଣ୍ଡାର୍ଡ କଂକ୍ରିଟ। ଠିକ୍ ଅଛି, ଇଏ ହେଉଛି ଆମର ଷ୍ଟାଣ୍ଡାର୍ଡ କଂକ୍ରିଟ। ଆଉ ହାଇ ଷ୍ଟ୍ରେନ୍ଥ କଂକ୍ରିଟ କୋଉଟା ନା M16, M18। ଏଗୁଡ଼ା ସବୁ ମନେ ରଖିବେ, ଇଏ ଇଣ୍ଟରଭ୍ୟୁର କ୍ୱେଶ୍ଚନ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଏଭଳିଆ କ୍ୱେଶ୍ଚନ ଆପଣମାନଙ୍କୁ ହିଁ ହେଲ୍ପଫୁଲ୍ ହେବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ନୂଆ ଆସୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ହିଁ ଆଣିବି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ରୁହନ୍ତୁ। ଠିକ୍ ଅଛି, ତ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।